ଧାର୍ମିକ ମାସ କାର୍ତ୍ତିକ ପୂର୍ଣ୍ଣିମା, ଆଜି ଛାଡ଼ଖାଇ। ଆଜି ଶନିବାରରେ ଛାଡ଼ଖାଇକୁ ପଡ଼ିଛି ସଂକ୍ରାନ୍ତି ଓଷା। ଏପଟେ ସଂକ୍ରାନ୍ତିକୁ ନେଇ ମାନ୍ଦା ପଡ଼ିଛି ଛାଡ଼ଖାଇ ବଜାର। ସଂକ୍ରାନ୍ତି ନଥିଲେ ଶେଷ ହୋଇସାରନ୍ତାଣି ବେପାର। କାଲିଠୁ ସରିଲା ଧାର୍ମିକ ମାସ କାର୍ତ୍ତିକ ପୂର୍ଣ୍ଣିମା, ଆଉ ଆଜି ହେଉଛି ଛାଡ଼ଖାଇ। କିନ୍ତୁ ଛାଡ଼ଖାଇରେ ଆଜି ଆମିଷ ବଜାର ପୁରା ଖାଁ ଖାଁ। ଖାଲି ଭୁବନେଶ୍ୱର ନୁହେଁ, ଅନ୍ୟ ଅଞ୍ଚଳରେ ମଧ୍ୟ ସମାନ ପରିସ୍ଥିତି। କାରଣ ଆଜି ସଂକ୍ରାନ୍ତିରେ ପଡ଼ିଯାଇଛି ଛାଡ଼ଖାଇ। ସଂକ୍ରାନ୍ତି ଓଷା ସାଙ୍ଗକୁ ପୁଣି ଆଜି ଶନିବାର। ମାସେ ହେଲାଣି କାର୍ତ୍ତିକ ମାସ ଯୋଗୁଁ ଆମିଷ ଖାଇବା ଛାଡ଼ି ଦେଇଥିଲେ ଲୋକେ। ଆଉ ଆଜି ଛାଡ଼ଖାଇକୁ ଅପେକ୍ଷା କରିଥିଲେ ବହୁତ ଲୋକେ। ଭାବିଥିଲେ ଆଜି ଛାଡ଼ଖାଇକୁ ଖୁସିରେ ମଜା ନେଇ ପାଳନ କରିବେ ବୋଲି। ଯଦି ସଂକ୍ରାନ୍ତିରେ ଛାଡ଼ଖାଇ ପଡ଼ିନଥାନ୍ତା, ତେବେ କାହା ଘରେ ଆଜି ମାଛ ଘାଣ୍ଟ ନହେଲେ ବେସର ହୋଇଥାନ୍ତା, ତ ଆଉ କାହା ଘରେ ମଟନ କିମାଟେ ହୋଇଥାନ୍ତା। କିନ୍ତୁ ସବୁ ଖୁସି ପାଣିରେ ମିଶିଗଲା। ସେପଟେ ଆମିଷ ବଜାର ଖାଲି ପଡ଼ିଥିବାରୁ ବେପାର ମାନ୍ଦା ହୋଇପଡ଼ିଛି, ଯାହାକୁ ନେଇ ଚିନ୍ତାରେ ଆମିଷ ବ୍ୟବସାୟୀମାନେ। ଯଦି ସଂକ୍ରାନ୍ତି ନଥାନ୍ତା, ତେବେ ଏତେବେଳକୁ ବେପାର ସରିସାରନ୍ତାଣି। ଛାଡ଼ଖାଇରେ ସକାଳୁ ଭଲ ଦି ପଇସା ରୋଜଗାର ହେଇଥାନ୍ତା। କିନ୍ତୁ ଏଥର ଛାଡ଼ଖାଇରେ ସେମିତି କିଛି ଗହଳି ଦେଖିବାକୁ ମିଳିନି। କାରଣ ଆଜି ଶନିବାରକୁ ସଂକ୍ରାନ୍ତି ପଡ଼ିଥିବାରୁ ଅଧିକାଂଶ ଲୋକେ ଆମିଷ ଖାଇବେ ନାହିଁ। ଆଉ ଏଥିପାଇଁ ଛାଡ଼ଖାଇ ହୋଇଥିଲେ ବି ଆମିଷ ବଜାରରେ ଭିଡ଼ ଦେଖାଯାଉନାହିଁ। ତେବେ ଆସନ୍ତାକାଲି ରବିବାର ରହିଥିବାରୁ ଆମିଷ ବଜାରରେ ବିକ୍ରି ଅଧିକ ହେବା ସହ ଆସନ୍ତାକାଲି ଭିଡ଼ ବେଶ୍ ଜମିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଛାଡ଼ଖାଇ ପାଇଁ ରାଜଧାନୀ ବଜାରରେ ବାହାର ରାଜ୍ୟରୁ ବିଭିନ୍ନ ପ୍ରକାରର ମାଛ, ଚିଙ୍ଗୁଡ଼ି ଅଣାଯାଇଛି। ଏଥିସହ ଖାସି ମାଂସ ସହ ଚିକେନ ଦୋକାନରେ ଗହଳି ହେବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି। ତେବେ ଶନିବାରରେ ଯଦିଓ ସଂକ୍ରାନ୍ତି ପଡ଼ିଥିବାରୁ ଆମିଷ ପ୍ରତି ଲୋକେ ଦୂରେଇ ରହିଛନ୍ତି, ତେଣୁ ଆସନ୍ତାକାଲି ବେପାର ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।